ଜ୍ୟେଷ୍ଠ ମାସେ ଖରା କୁହୁଡ଼ି ମାଡ଼ି ପଡ଼ୁନଥିବ, ବେଳୁ ବେଳ ତେଜ ପ୍ରକାଶ ଶୂନ୍ୟେ ଧୂମ ଉଡ଼ିବ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜ୍ଞା, ଆମ ଓଡ଼ିଆ କ୍ୟାଲେଣ୍ଡର, ସେଥିରେ 12ଟି ମାସ, 6ଟି ଋତୁ।
ଜୟ।
ଏ 6ଟି ଋତୁ ପ୍ରତ୍ୟେକ ଦୁଇ ଦୁଇ ମାସର ସୁନ୍ଦର ବନ୍ଧନୀ ଭିତରେ ବନ୍ଧା। ଆମର ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ଶୀତ ଋତୁ, ହେମନ୍ତ ଋତୁ, ବସନ୍ତ ଋତୁ। ଏଇ ଯେଉଁ 6ଟି ଋତୁର ପର୍ଯ୍ୟାୟ କ୍ରିୟା ତଦନୁଯାୟୀ ଆମର ପାଣିପାଗ ପ୍ରଭାବିତ, ଆମର କୃଷି, ଆମର ଜୀବନ ପ୍ରଭାବିତ। କିନ୍ତୁ ମହାପୁରୁଷ କହୁଛନ୍ତି, ଏମିତି ସମୟ ଆସି ପହଞ୍ଚିବ, ତୁମେମାନେ ଲକ୍ଷ୍ୟ କରିବ ମୋର ପ୍ରିୟ ଶିଷ୍ୟଗଣ, ଯେ ଜ୍ୟେଷ୍ଠ ମାସରେ ଖରା ତ ପ୍ରବଳ ହେବ, କୁହୁଡ଼ି ମଧ୍ୟ ମାଡ଼ି ଆସୁଥିବ। ଦୁଇଟା ଯାକ କଥା ସହଜରେ ହୁଏ ନା, କିନ୍ତୁ ଜ୍ୟେଷ୍ଠ ମାସରେ କୁହୁଡ଼ିର ପ୍ରଭାବ ଧୂଆଁ ପରି ଭ୍ରମ ସୃଷ୍ଟି କରିବ। ଆଉ କ'ଣ ହବ? ନାନାକାର ନାନା ଶବଦ ଉଦେ ହେବ ସଂସାରେ, ପ୍ରାଣୀମାନେ ଦୁଷ୍ଟ ବଚନ ହେତୁ ବଢ଼ିବ ବାରେ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭୟଙ୍କର ପରିସ୍ଥିତି ମାନ ଆଗାମୀ ସମୟରେ ଆସୁଛି, ଏକଥା ଛତିଆବଟ ମହାପୁରୁଷ ହାଡ଼ିଦାସ କହିଲେ।
ଜୟ।
ଆଉ ତାର ପ୍ରମାଣ ସେ ଯାହା ଲେଖିଥିଲେ ଆମେ ବି ଅନୁଭବ କରୁଛେ ଛତ୍ରେ ଛତ୍ରେ। କ'ଣ ମହାପୁରୁଷ କହିଲେ? କହିଲେ ପ୍ରାଣୀମାନେ ଦୁଷ୍ଟ ବଚନ କହିବେ, କେହି କାହାକୁ ସହିବା ପାଇଁ ପ୍ରସ୍ତୁତ ହେବେ ନାହିଁ। କଥାରେ କୁହାଯାଇଛି ଆଜ୍ଞା, କୁରାଢ଼ିଟିଏ ଆଣନ୍ତୁ, କାହା ଉପରେ ଗୋଟେ ଆଘାତ କରନ୍ତୁ, କୁରାଢ଼ି ଆଘାତ କଲେ ଶରୀରରେ କ୍ଷତ ହେବ, କ୍ଷତଟା ମଇଲମ ଟିକେ ଦେବ, ନହେଲେ ଷ୍ଟିଚ୍ ପଡ଼ିବ, ସିଲେଇ ହେବ, ଔଷଧପତ୍ର ଖାଇବ, ଶୁଖିଯିବ। ବଚନ ଦ୍ୱାରା ଦେଇଥିବା କ୍ଷତଟା ସହଜରେ ଶୁଖେ ନା। ମହାଭାରତ ପୃଷ୍ଠାରେ ଗୋଟେ କଥା ନାହିଁ, ଇନ୍ଦ୍ରପ୍ରସ୍ଥରେ ଏଭଳି ଘର, ମାୟା ଘର ତିଆରି ହେଲା ଯେ ପାଣିଟା ଶୁଖିଲା ପରି ଦେଖାଗଲା, ଶୁଖିଲା ଜାଗାଟା ପାଣି ପରି ଦେଖାଗଲା। ଦୁର୍ଯ୍ୟୋଧନ ବିଚରା ଜାଣିପାରିଲା ନାହିଁ, ଯେଉଁଠି ପାଣି ପରି ଲାଗିଲା ତାକୁ ସେଠି ସିଏ ଲୁଗାକୁ ଟେକିକିରି ଚାଲିଲା, କିନ୍ତୁ ସେଇଟା ସ୍ଥଳଭାଗଟା ମାର୍ବଲ ପଡ଼ିଥିବ, ଚଟାଣ ହେଇଥିବ, କେମିତି କ'ଣ ସୁନ୍ଦର ହେଇକିରି ବ୍ୟବସ୍ଥା ହେଇଥିବ ଯେ ଦେଖିଲେ ଲାଗୁଛି ନାଇଁ ନାଇଁ ଏଇଠି ପାଣିଟା ଅଛି, ଖାଲୁଟା ହେଇଛି। କିନ୍ତୁ ଏଇ ଭ୍ରମଜାଲରେ ପଡ଼ି ସେ ସତରେ ଯେଉଁଠି ପାଣି ଥିଲା ସେଟାକୁ ଭାବିଲା ଯେ ପଛୁଟା ତ ସ୍ଥଳଭାଗ ବୋଲି ଜଣାଗଲା, ଏଠି ଆଉ କାହିଁକି ଲୁଗା ଟେକିକି ଯିବି, ଦୁଲୁକିନା ପଡ଼ିଗଲା ପାଣି ଭିତରେ। ସେଇଠି ଦ୍ରୌପଦୀଙ୍କ ତୁଣ୍ଡରୁ ଯେଉଁ ବଚନ ବାହାରିଲା, ବାପା ଅନ୍ଧ ପୁଅ ବି ଅନ୍ଧ, ଅନ୍ଧ ପୁଅ ତ ଅନ୍ଧ ଆଉ କ'ଣ। ସେଇ ବଚନଟା ଦୁର୍ଯ୍ୟୋଧନକୁ ବହୁତ ବାଧିଗଲା, ଆଉ ସେଇଟା ମହାଭାରତ ଯୁଦ୍ଧ ଯାଏ ଗଲା କଥା। କ୍ଷତ ଯାହା ବଚନ ଦ୍ୱାରା ଦିଆଯାଏ, ବଚନ କହିଲେ ମହାପୁରୁଷ ହାଡ଼ିଦାସ ଦୁଷ୍ଟ ବଚନ। ବଚନ ପ୍ରାଣୀର ମନହରଣ ପାଇଁ, ମନତୋଷଣ ପାଇଁ, ଆଶ୍ୱାସନା ପାଇଁ। ଆପଣମାନେ ଶୁଣିନାହାନ୍ତି, ବହୁତ ଡାକ୍ତର ଅଛନ୍ତି, ଚିକିତ୍ସା କରନ୍ତି, ଚିକିତ୍ସା ଯେତିକି କରନ୍ତି କରନ୍ତି, ତାଙ୍କ କଥାରେ ଲୋକମାନେ କହନ୍ତି ଏମିତି ଡାକ୍ତର, ତାଙ୍କ କଥାରେ ଅଧା ରୋଗ ଭଲ ହେଇଯିବ। ତେଣୁ ଶିଷ୍ଟ ବଚନ ଆଉ ଦୁଷ୍ଟ ବଚନ। ମହାପୁରୁଷ କହିଲେ ଶିଷ୍ଟ ବଚନ ପରିମାଣ ବହୁତ କମିଯିବ, କିଏ କାହାକୁ ତ ସହିବେ ନାହିଁ ଆଉ। ତେଣୁ ଟିକେ ଟିକେ କଥାରେ ଏଠି ଦୁଷ୍ଟ ବଚନ ପ୍ରକାଶିତ ହେବ। ସମସ୍ତେ ସମସ୍ତଙ୍କୁ ଗାଳି ମନ୍ଦ କରିବେ ଅଶ୍ରାବ୍ୟ ଭାଷାରେ, ସହଜରେ କାନ ଶୁଣିପାରିବ ନାହିଁ। ଗାଳି ମନ୍ଦ କରି ନିଜ ପତିଆରା ଦେଖିବାକୁ ଚେଷ୍ଟା କରିବେ। ଯିଏ ଭଲ ଗାଳି ଦେଇପାରୁଛି ସିଏ ହେଉଛି ସବୁଠାରୁ ବଳୁଆ। ସମାଜରେ ଏଇ ଲୀଳା କ'ଣ ଚାଲି ନାହିଁ? କେହି ଯେ କାହାର ନୋହିବେ ଯୋଗ ଘନ ଉଦିତ, ଏହି ରୂପେ ଲୀଳା ହୋଇବ ଦୁଷ୍ଟେ ହେବେ ନିପାତ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଚତୁର୍ଦିଗରେ କଳିକାଳର ଅନ୍ତିମ ପର୍ଯ୍ୟାୟରେ ତୁମେମାନେ ଲକ୍ଷ୍ୟ କରିବ ମୋର ଶିଷ୍ୟ ଭକ୍ତମାନେ, ଏମିତି ଗୋଟିଏ ଯୋଗ ଉଦୟ ହବ, କେହି କାହାର ହେବେ ନାହିଁ। ମଣିଷ ଗୋଟିଏ ସାମାଜିକ ପ୍ରାଣୀ ଆଜ୍ଞା। ସମାଜଟିଏ ତିଆରି ହେଇଛି, ବାପା ମା, ଭାଇ ବନ୍ଧୁ, କୁଟୁମ୍ବ, ଦାଦା ଖୁଡ଼ି, କାକା ପୁତୁରା। କିଏ କାହାର ଆଉ ଅଛନ୍ତି? କିଏ କାହା ପାଇଁ ସମୟ ଟିକେ ଦେଇପାରୁନାହାନ୍ତି। ଆରେ ଘରେ ବାପା ମା ଚାକିରି କରିଛନ୍ତି, ପିଲାଟା କ'ଣ ପଢ଼ୁଛି, କୁଆଡ଼େ ଯାଉଛି, କେତେ ପଢ଼ିଲା, ତା ହିସାବ ବି ବାପା ମା ରଖିପାରୁନାହାନ୍ତି। ଛୁଆକୁ ଭଲ ସ୍କୁଲରେ ଆଡ଼ମିସନ୍ ଦେଇ ଦେଇଛନ୍ତି ବୋଲି ଭାବୁଛନ୍ତି, ଟଙ୍କା ମାସକୁ ପଠେଇ ଦେଉଛନ୍ତି ବୋଲି ଭାବୁଛନ୍ତି। ଛୁଆ ସିଆଡ଼େ ନିଶା ଦ୍ରବ୍ୟ ଖାଇ ଆଜ୍ଞା ବାଟବଣା ହେଇସାରିଲାଣି। କେହି କାହାକୁ ସମୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, କେହି କାହାର ସୁଖ ଦୁଃଖ ବାଣ୍ଟିବା ପାଇଁ ପ୍ରସ୍ତୁତ ନୁହନ୍ତି। ବରଂ ସ୍ୱାର୍ଥରେ ଯଦି ବାଧା ପଡ଼ିଲା, ପ୍ରତ୍ୟେକ ପ୍ରତ୍ୟେକଙ୍କର ଶତ୍ରୁ। ଘର ଭିତରେ ସ୍ୱାମୀ ସ୍ତ୍ରୀ ଯଦି ପରସ୍ପର ସ୍ୱାର୍ଥରେ ବାଧା ପଡ଼ିଗଲା, ତାହେଲେ ଡିଭୋର୍ସ ସାଙ୍ଗେ ସାଙ୍ଗେ। ପରସ୍ପରଠୁ ଛାଡ଼ପତ୍ର ନେଇଯା, ମୁଁ ମୋର ସୁଖରେ ବଞ୍ଚିବି, ସେ ତାଙ୍କର ସୁଖରେ ବଞ୍ଚନ୍ତୁ, ଛୁଆ ପିଲା ବାଣ୍ଟି ଦିଅନ୍ତୁ। ସମାଜଟା ଏଇଭଳି ଅଧୋଗତିକି ଯିବ ବୋଲି, ଏଇ ଯୋଗ ଆସିବ ବୋଲି ମହାପୁରୁଷ ହାଡ଼ିଦାସ ଛତିଆ ବଟ ତଳେ ସୁନ୍ଦର କଲମ କରୁଛନ୍ତି। କହିଲେ, କେହି ଯେ କାହାର ନୋହିବେ, ଯୋଗ ଘନ ଉଦିତ। ଦେଖ ଦେଖ, ଆଉ ଅଳ୍ପ ସମୟ, ଅଳ୍ପ ସମୟରେ ଏଇ ଯୋଗ ଉଦୟ ହବ, ସମାଜରେ କେହି କାହାର ଆଉ ହେବେ ନାହିଁ। ଅର୍ଥାତ୍ ଯେଉଁ ସାମାଜିକ ପ୍ରାଣୀ ହିସାବରେ ମଣିଷ ସମାଜର ଗୋଟେ ବନ୍ଧନ ତିଆରି କରିଥିଲା, ସେ ବନ୍ଧନଟା ଧୀରେ ଧୀରେ ଶିଥିଳ ହେଇ ହେଇକି ଯିବ। ଯେମିତି ଜଙ୍ଗଲ ଭିତରେ ଯିଏ ଯେମିତି ପାରୁଥିଲା ଖାଉଥିଲେ, ବଞ୍ଚୁଥିଲେ, ନିୟମ କିଛି ନାହିଁ, କାନୁନ କିଛି ନାହିଁ, ଆଇନ କିଛି ନାହିଁ, ଯିଏ ଯାହା ବାଟରେ କରୁଥିଲେ। ବର୍ତ୍ତମାନ ଗଛ ନାହିଁ, ବାଘ ଭାଲୁ ନାହାନ୍ତି, କିନ୍ତୁ କୋଠା ଗୁଡ଼ାକ ହେଇଗଲା ଗୋଟେ ଗୋଟେ ଗଛ ବୋଲି ଭାବ। ଆଉ ବାଘ ଭାଲୁ ମଣିଷ ନିଜେ। ଆଉ କ'ଣ? ପରସ୍ପର ପରସ୍ପରକୁ ଆମେ ଭୟ କରୁଛେ, ଦେଖିଲେ କିଏ କେଉଁଠି କାହାକୁ ହାଣିଦେବ, ମାରିଦେବ, କାଟିଦେବ, ବନ୍ଧୁକ ଫୁଟେଇଦେବ, କିଏ କାହାର ଛଡ଼େଇ ନେବ। ଆଁ ଏଇ ଭୟ ମଣିଷ ଭିତରେ ବାଘ ଭାଲୁ ଠାରୁ ମଧ୍ୟ ଅଧିକ ଭୟ ସୃଷ୍ଟି କରୁଛି। ଆବର କଥା ଏ ହୋଇବ, କେହି ଥୟ ନୋହିବେ, ବେଳୁ ବେଳ ତେଜ ପ୍ରକାଶ, ଦୁଷ୍ଟେ ନାଶଟି ଯିବେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଗୋଟେ ସୁନ୍ଦର କଥା କୁହାଗଲା ଆଜ୍ଞା, କେହି ଥୟ ନୋହିବେ। ମନର ଶାନ୍ତି ମଣିଷକୁ ଥୟ କରେ। ବହୁତ ରୋଜଗାର, କମ ରୋଜଗାର, ଖାଇବାକୁ ମିଳିବା, ଖାଇବାକୁ ନ ମିଳିବା, ଇଏ ସବୁ ସାମାଜିକ କଷ୍ଟ ରହିଛି। କିନ୍ତୁ ମନଟି ଯଦି ଥୟ, ମନଟି ଯଦି ଶାନ୍ତ, ତାହେଲେ ମଣିଷ ଥୟ ଧରିଛି। ସଂସାରରେ ସାମାଜିକ କଷ୍ଟ ଏତେ ପ୍ରବଳ ହେବ, ମନ କାହାର ସହଜରେ ଥୟ ହେବ ନାହିଁ। ବଡ଼ ବ୍ୟୁତ୍ପାତ ଭିତରେ ସମସ୍ତେ ବଞ୍ଚିବେ। ପ୍ରତ୍ୟେକ ଦିନ କାଲି ସକାଳ ପାଇଲେ କ'ଣ କରିବେ ବୋଲି ଚିନ୍ତା କରି କରି ପ୍ରତ୍ୟେକ ମଣିଷ କର୍ମଧନ୍ଦା ସଂସ୍ଥାନ କାହାର କିଛି ଠାକି ଠିକଣା ନଥିବାରୁ ଅଥୟ ହୋଇ ଜୀବନ ବଞ୍ଚିବେ। ମା ମାନେ, ବାପା ମାନେ, ମହାପୁରୁଷ ହାଡ଼ିଦାସ ଛତିଆ ବଟମୂଳେ ଯେଉଁ ସୁନ୍ଦର ଭବିଷ୍ୟ ମାଳିକା ରଚନା କଲେ, ତାରି ଆଦେଶରେ, ତାରି ଅବଲମ୍ବନରେ ଆମେ ଆଜି ଆଲୋଚନା କରୁଛେ 3 13 8 ଯୋଗ। ଏଇ ଯୋଗ ଆସିବା ସମୟ ଯାଏ କ'ଣ କ'ଣ ଉପକ୍ରମ ସବୁ ହବ। କେହି କାହାର ହେବେ ନାହିଁ, କେହି ଥୟ ହେବେ ନାହିଁ, ଋତୁର ପ୍ରକ୍ରିୟା ରହିବ ନାହିଁ। ଜ୍ୟେଷ୍ଠ ମାସରେ ମଧ୍ୟ ଯେମିତି ଟାଣ କରା ସେମିତି ଘନ କୁହୁଡ଼ି। ମହାପୁରୁଷ ଆଉ କ'ଣ କହୁଛନ୍ତି ଶୁଣ। ଏଣୁ ନୀଳାମ୍ବର ନିକଟେ ଗଜ ଥିବଟି ରହି, କେ ରୂପ ଅରୂପ ନଥିବ ଉଡ଼ି ପଡ଼ିବେ ଯାଇ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଏଣୁ କରି ଲୀଳା ହୋଇବ ଗୁପ୍ତଗିରିରେ ପୁଣ, ଏହି ରୂପେ ଲୀଳା ଶବଦ ଦୁଷ୍ଟେ ହେବେ ନିଧନ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଡ଼ ସୁନ୍ଦର କଥାଟିଏ ମହାପୁରୁଷ କହିଲେ। କହିଲେ ଗୁପ୍ତଗିରି, ଗୁପ୍ତଗିରି ଖଣ୍ଡଗିରି, ଗୁପ୍ତଗିରି ମଣିନାଗ ଗୁମ୍ଫା। ଏ ସମ୍ପର୍କରେ ମହାପୁରୁଷ ବହୁତ ସୁନ୍ଦର ଚର୍ଚ୍ଚା କରିଛନ୍ତି। କହିଲେ ଗୁପ୍ତଗିରି ଠାରେ ଲୀଳା ଉଦୟ ହବ, କିଏ ରୂପ କିଏ ଅରୂପ ବୁଝା ପଡ଼ିବ ନାହିଁ, ବୁଝିବାକୁ ସାଧାରଣ ମଣିଷର ଶକ୍ତି ରହିବ ନାହିଁ। ସ୍ୱାର୍ଥପର ସାଧାରଣ ମଣିଷ କେବଳ ନିଜର ଲାଭ ଆଶାରେ ଲୋଭ କରି ସହଜ ପଥ, ସରଳ ପଥ, ଧର୍ମ ପଥକୁ ହେଡ଼ିଯିବ କୁଆଡ଼େ। ତେଣୁ ହାତୀ ମଧ୍ୟ ପବନରେ ଉଡ଼ିଯିବ, ହାତୀ ପବନରେ ଉଡ଼ିଯିବ, ଯାହା ସାଧାରଣ କଥା ନୁହଁ ସେଇଟା ଏଠି ଦେଖାଯିବ। କ'ଣ ହବ ନା ଲୀଳା ଆରମ୍ଭ ହୋଇଯିବ। ଏମିତି ଗୋଟିଏ କଥା ଶୁଣାଯିବ ଯେ ଦୁଷ୍ଟ ଦଳନ ଚାଲିଛି, ଦୁଷ୍ଟ ଦଳନ ଚାଲିଛି, ଦୁଷ୍ଟ ଦଳନ ଚାଲିଛି। ଯେଉଁମାନେ ଦୁଷ୍ଟ ସେମାନେ ସଂସାରରୁ ନଷ୍ଟ ନହେଲେ ପ୍ରଭୁଙ୍କର ଏଇ ସୁନ୍ଦର ଲୀଳା, ଏ ସୁନ୍ଦର ଅପୂର୍ବ ସ୍ଥାନ ସଂରକ୍ଷିତ ହେବ କେମିତି? ତାଙ୍କ ସୃଷ୍ଟି ସଂରକ୍ଷିତ ହେବ କେମିତି? ସେଥିପାଇଁ ମହାପୁରୁଷ କହୁଛନ୍ତି କ'ଣ? ବେଳୁ ବେଳ ତେଜ ପ୍ରକାଶ ହେବ ବହୁ ପ୍ରକାର, ଚଣ୍ଡୀ ଚାମୁଣ୍ଡା ସେ ହୁଦଳ ଗିରିମାନ ଉପର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୁଝିଲୁ ନା ବାବୁ, ଏଇ ଯୋଉ ଲୀଳା ସବୁ ବେଳକୁ ବେଳ ପ୍ରକାଶ ହବ, ତୁ ଦେଖିବୁ ଗୋଟି ଗୋଟି କରି ଏ ଲୀଳା ଗୁଡ଼ିକ ଘଟି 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 ଚାଲିବ। ଶିଷ୍ୟ ଭକ୍ତ ମନରେ ଅନେକ ଆଗ୍ରହ, ଗୁରୁଦେବ ତ ଭଲ କଥା କହୁଛନ୍ତି, କହୁଛନ୍ତି ଚଣ୍ଡୀ ଚାମୁଣ୍ଡା ଦଳ ସବୁ ପ୍ରବଳ ହେବେ, ବିବିଧ ସିଦ୍ଧଗିରି, ମଣିଭଦ୍ରା, ଖଣ୍ଡଗିରି ଏ ସମସ୍ତ ସ୍ଥାନମାନଙ୍କରେ ଆଶ୍ରା କରି ଚଣ୍ଡୀ ଚାମୁଣ୍ଡା ତାଙ୍କର ଲୀଳା ବିସ୍ତାର କରିବେ, ଦୁଷ୍ଟ ଦଳନର ଲୀଳା। ଏ ତ ସମସ୍ତ ସତ୍ୟ ହେବ, କାରଣ କିଛି ଘଟଣାର ସତ୍ୟତା ଆମେ ଅନୁଭବ କରୁଛେ। ପ୍ରଚଣ୍ଡ ଶବ୍ଦ, ବିନା ମେଘରେ ଘଡ଼ଘଡ଼ି ଠାରୁ ଆରମ୍ଭ କରି ନାନା କଥା ତ ଆମେ ଦେଖୁଛେ, ଦୁଷ୍ଟ ବଢ଼ିବା କଥା ଆମେ ଦେଖୁଛେ, କେହି କାହାର ନହେବା କଥା ବି ଆମେ ଦେଖୁଛେ। ସବୁ କଥା ଯେହେତୁ ଦେଖୁଛେ, ତାହେଲେ ଏଇଗୁଡ଼ାକ ବି ଧୀରେ ଧୀରେ ସତ ହେବ। ସମୟ ଆସିବ ଏଇଗୁଡ଼ାକ ସତ ହେବ। ଜଣେ ପଚାରିଲା ଭକ୍ତ, କହିଲା ମହାପ୍ରଭୁ କେବେ ସମୟଟି ଆସିବ ବୋଲି ଅନୁମାନ ଆମ ପାଖରେ ଟିକେ କୃପା କରି ଆପଣ କୁହନ୍ତୁ। ଆପଣଙ୍କର ଯେଉଁ ସୁନ୍ଦର ଅନୁମାନ ତାହା ହିଁ ତ ସତ୍ୟ, କାରଣ ଆପଣ ହେଉଛନ୍ତି ଦିଗ୍ଦ୍ରଷ୍ଟା, ଆପଣ ଦୂରଦ୍ରଷ୍ଟା, ଆପଣ ଭବିଷ୍ୟ ଦ୍ରଷ୍ଟା। ମହାପୁରୁଷ ଟିକେ ହସିଦେଲେ, ଅଖଣ୍ଡ କୃପା ତାଙ୍କର ଶିଷ୍ୟ ଭକ୍ତମାନଙ୍କ ଉପରେ। କହିଲେ ସମୟର କଥା, ଫିଟେଇଲେ ଗୁମର। କ'ଣ କହିଲେ? 3 13 8 ଭିତରେ ଯୋଗ ଘଟିବ ଜାଣ, ତଡ଼ା ତଡ଼ା ହୋଇ ଶବଦ ଗର୍ଜୁଥିବେ ଶୂନ୍ୟେଣ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନେକ ସାଧୁଜନ ବର୍ତ୍ତମାନ ଅଙ୍କ କଷିବାକୁ ବସିଲେ।
ଜୟ।
3 13 ଆଉ 8, 3 13 ହେଲେ ମିଶିଲା 16 ହେଇଗଲା, 8 ଲାଗିଗଲା ହେଲେ 24 ହେଇଗଲା ନାଇଁ? ଅର୍ଥାତ୍ 2024 ମସିହା ସେ ସଂକେତ କି ଯେବେଠାରେ ତୁମେ ସୂଚନା ପାଇବ ମୋର ଶିଷ୍ୟ ଭକ୍ତମାନେ ପ୍ରଳୟ କାଳର ସୀମା ଆସି ପହଞ୍ଚିଗଲା ବୋଲି। ଆଉ କିଛି ସାଧୁ ସନ୍ଥ କହିଲେ ଏମିତି ହେଇପାରେ, 3 13 ଗୁଣି ଦିଅ, 13 ତିରିକି ହେଲା 39, 8 ମିଶେଇ ଦିଅ, ମାନେ 3ଟା 13 ଆଉ 8 କେତେ ହେଲା ନା 39 ଯୁକ୍ତ 8, ହଁ, 47 କି ବୁଝେଇଲା। ତାହେଲେ 2047 କ'ଣ ସେଇ ଯବନିକା ପତନର ଦିବସ କି? ଆଉ କେହି କେହି କହିଲେ 3 13 8, 3000 1308, ମାନେ 3138। ଏମିତି ଆଉ ହବ କି? ଏଇ 2024 ମସିହା ନୁହଁ, 3138 ମସିହା ଏ ସୃଷ୍ଟିର ପ୍ରଳୟ ଆଣିବ କି? ଏମିତି ବିବିଧ ସାଧୁସନ୍ଥ ଭିନ୍ନ ଭିନ୍ନ ପ୍ରକାର ହିସାବ ଦେଉଛନ୍ତି। ଆମେ ଆମର ଛୋଟିଆ ବୁଦ୍ଧିରେ ଏ ହିସାବକୁ କେମିତି ବୁଝିବା? ଲକ୍ଷଣ ଗୁଡ଼ିକ ଯାହା ଦେଖୁଛେ ସେଇ ଅନୁସାରେ ଗୁରୁକୃପା ପାଇ ଆମେ ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ବେଶୀ ଦିନ ଆଉ ନାହିଁ, 3138 ସେ ଯାଏ କାହିଁ ହିସାବ ପାଉନାହିଁ। ସୃଷ୍ଟି ଯେଉଁଭଳି ସ୍ଥିତି ଦେଇ ଗତି କରୁଛି, ଯେଉଁଭଳି ବିଷମୟ ହେଲାଣି ଜଳ, ଯେଉଁଭଳି ବିଷମୟ ହେଲାଣି ମାଟି, ଯେଉଁଭଳି ବିଷମୟ ହେଲାଣି ଆକାଶ, ଯେଉଁଭଳି ବିଷମୟ ହେଲାଣି ବାୟୁ, ନାଇଁ କ୍ଷିତ ଅପ ତେଜ ମରୁତ ବ୍ୟୋମ, ଇଏ ଆଜ୍ଞା ପଞ୍ଚଭୂତ। ପଞ୍ଚଭୂତକୁ ନେଇ ଏ ଶରୀର, ଏ ଶରୀର ବଞ୍ଚିବା ପାଇଁ ପଞ୍ଚଭୂତ ଅନ୍ତତଃ ପରିଷ୍କାର ରହିବା ଦରକାର। କିନ୍ତୁ ଆଜି ସବୁ ସବୁ ଦୂଷିତ। ଏଇ ଦୂଷିତ ପରିବେଶ ଭିତରେ ବିଷ ଖାଉଛି ମଣିଷ। ପନିପରିବା ବିଷ, ଚାଉଳ ଡାଲି ତେଲ ଲୁଣ ସବୁ ବିଷ। ବିଷକୁ ଖାଇ ବିଷ ମଣିଷ ବିଷ ସଂସାରରେ କେତେ ଦିନ ଦେହ ଧରିବ? ତେଣୁ ନିକଟ ହେଇ ଆସୁଛି, ଲାଗୁଛି 2024 ୟାର ଆରମ୍ଭ ପ୍ରକ୍ରିୟା, ଆଉ ଏଇ 47 ଆଡ଼କୁ ଶେଷ ନିଶ୍ଚିତ ହେଇ ହେଇ ଆସିବ ନିଶ୍ଚିତ। ଏଇ କଥା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ ପ୍ରମାଣ ମିଳିଛି, ଅନ୍ୟ ସ୍ଥାନମାନଙ୍କରୁ ମଧ୍ୟ ପ୍ରମାଣ ମିଳୁଛି। ଏଇଭଳି ଆଲୋଚନାଟିଏ ସାଧୁ ସନ୍ଥମାନେ ସମସ୍ତ ଲେଖାକୁ ଆଶ୍ରା କରି କରୁଛନ୍ତି। ସାଧୁ ସାବଧାନ ହୁଅ, କ'ଣ ଶୁଣ, ମନେ ରଖ। ଠାବକୁ ଠାବ ସେ ପ୍ରକାଶ ହେବ ଗିରିମାଳାରେ, ଅମରାବତୀ ସେ କଟକ ମଣିନାଗ ପାଖରେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅମରାବତୀ କଟକ। ଆମେ ଅମରାବତୀ କଟକ ବୋଇଲେ ଇନ୍ଦ୍ରପୁରୀକୁ ବୁଝେ। ଏଇ ଉତ୍କଳ ଭୂଖଣ୍ଡରେ ମର୍ତ୍ତ୍ୟ ମଣ୍ଡଳରେ ଅମରାବତୀ କଟକ ଅଛି, ମଣିନାଗ ଗୁମ୍ଫା ନିକଟରେ। ସେଇଠି ମହାପ୍ରଭୁଙ୍କର ଅପୂର୍ବ ଲୀଳା ହେବ। ଠାବେ ଠାବେ ଗିରିମାନଙ୍କରେ ମହାପ୍ରଭୁଙ୍କ ଲୀଳା ପ୍ରକାଶିତ ହେବ। ଆପଣ ଦେଖୁନାହାନ୍ତି, ଆପଣ ମଣିଭଦ୍ରା ପର୍ବତ ଶୁଣିବେ ନୟାଗଡ଼ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଛତିଆ ଧନିଆ ପାହାଡ଼ ନିକଟରେ ଅଛି, ସେପଟେ ଜଳୌକା ପାହାଡ଼ ଅଛି, ରତ୍ନଗିରି, ଲଳିତଗିରି, ଉଦୟଗିରି ଅଛନ୍ତି। ବିବିଧ ପର୍ବତର ଅପୂର୍ବ ଚୂଡ଼ା, ଓଳାଶୁଣୀ ଗୁମ୍ଫା ନାଇଁ, ଓଳାଶୁଣୀ ପର୍ବତ ମହାପୁରୁଷ ଅର୍କିତ ଦାସଙ୍କର ଏ ଅପୂର୍ବ ସ୍ଥାନ। ଏମିତି ଠାବେ ଠାବେ ବିବିଧ ସ୍ଥାନମାନଙ୍କରେ ସାଧୁ ସନ୍ତମାନଙ୍କର ଲୀଳା ପ୍ରକଟିତ ହେଇ ଭକ୍ତମାନଙ୍କୁ ସୂଚନା ଦେବ, ସାବଧାନ ହେଇଯାଅ, ଗୁରୁ ଗ୍ରହଣ କରିଯାଅ, ନିଜକୁ ଭଗବତ ଚରଣାଶ୍ରିତ କରେଇ ଦିଅ, ଆଉ ପାପ ଇତ୍ୟାଦି କାର୍ଯ୍ୟରେ ପଡ଼ ନାହିଁ, କାରଣ ସମୟ ନିକଟ ହେଇଗଲାଣି ବାବା, ଆଉ ତୁମର ରକ୍ଷାରକ୍ଷଣ ନାହିଁ। ଯଦି ତୁମେ ଉଚିତ ମାର୍ଗର ଆଶ୍ରା ବେଳ ଦେଖି ନ ନବ, ତାହେଲେ ତୁମେ ଚଣ୍ଡୀ ଚାମୁଣ୍ଡାଙ୍କର ହାଣ ମୁହଁରେ ପଡ଼ିବାଟା ଥୟ। ତୁମେ ନ ପଡ଼ିଲେ ତୁମର ବଂଶଧର, ତୁମ ତଳ ପୁରୁଷ, ତା ତଳ ପୁରୁଷ, ତା ତଳ ପୁରୁଷ ଲୋପ ହେଇଯିବେ ସଂସାରରୁ। ସାବଧାନ, ସାବଧାନ, ସାବଧାନ। ମହାପୁରୁଷ କହିଲେ, ଭକତମାନଙ୍କୁ ଦିଶିବ ଜାଣି କର ଗୁପତ, ଅକାଳ କୁହୁଡ଼ି ମାଡ଼ିବ ସବୁ ହେବ ନିପାତ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତୁମେ ଗବେଷଣା କର, ତୁମେ ଯେଡ଼େ ଡିଣ୍ଡିମ ପିଟ, ଯେତେ ମହାପୁରୁଷଙ୍କର ଶାସ୍ତ୍ରକୁ ମୁଁ ବୁଝି ଯାଇଛି, ଜାଣି ଯାଇଛି, ଭଲ କହୁଛି, ଭଲ ଗାଉଛି କହ, ଯଦି ଭକ୍ତି ନାହିଁ ଅନ୍ତରରେ, ଯଦି ତୁମେ ମହାପୁରୁଷଙ୍କର ଭକ୍ତ ହେଇନାହ, ତାହେଲେ ସବୁ ଗଲା।
ଜୟ।
ତେଣୁ ମହାପୁରୁଷ କହିଲେ ଭକତମାନଙ୍କୁ ଦିଶିବ ଯେମିତି ମହାପୁରୁଷଙ୍କୁ ତାଙ୍କ ଖୋଲା ଆଖିରେ ଭବିଷ୍ୟତ ଦେଖାଯାଉଛି। ଯିଏ ମହାପୁରୁଷଙ୍କର ଚରଣାଶ୍ରିତ ହେବ, ଯିଏ ସିଦ୍ଧବଟ ଚିତ୍ରତପଳା ନଦୀ କୂଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସୁନ୍ଦର ଦିବ୍ୟ ଧାମକୁ ଆଶ୍ରା କରିବ, ଯିଏ ଛତିଆବଟ ସୁନ୍ଦର ଦିବ୍ୟ ମହାପୁରୁଷ ହାଡ଼ିଦାସଙ୍କର ଅପୂର୍ବ ପାଦପଦ୍ମକୁ ଆଶ୍ରା କରିବ, ତାକୁ ଦେଖାଯିବ କେବେ ସମୟ ଆରମ୍ଭ ହୋଇ କେବେ ସରିବାକୁ ଯାଉଛି, ଆଉ ଲୀଳା ସବୁ କେମିତି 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 ପ୍ରକାଶିତ ହେଇଯିବ। ଗୋଟିଏ ସ୍ଥାନରେ ହେବ ନାହିଁ, ଠାବେ ଠାବେ ହେବ, ବିଭିନ୍ନ ଗିରି କନ୍ଦରରେ ହେବ, ବିଭିନ୍ନ ସ୍ଥାନମାନଙ୍କରେ ହେବ, ଏକ ସମୟରେ ତ ହେବ ନାହିଁ, ପର୍ଯ୍ୟାୟକ୍ରମେ ହେଉଥିବ। ତେଣୁ ସେ ଲୀଳାକୁ ବୁଝିବା, ଜାଣିବା ଇତ୍ୟାଦି ପାଇଁ ଜ୍ଞାନ ଆପେ ଉଦୟ ହେବ, ଭକତମାନଙ୍କୁ ଦିଶିବ। କମ୍ କଥା ନୁହଁ, ଭକତମାନଙ୍କୁ ଦିଶିବ ଜାଣି କର ଗୁପତ। ଆଉ ପୁଣି କ'ଣ କହିଗଲେ? ଯେଉଁ ଭକ୍ତମାନେ ଏ କଥାକୁ ଜାଣୁଛ, ଆକୁ ଦାଣ୍ଡରେ ପକେଇ ହାଟରେ ଗଡ଼ାନା, ଏ ଭାରି ଗୁପ୍ତ କଥା, ଆକୁ ଟିକେ ଗୋପନ କରି ରଖିଥାଅ। କାହିଁ କହିଲେ? ଅନେକ କଥା ଅଛି ଆଜ୍ଞା ଗୋପନରେ ଭାରି ସୁନ୍ଦର, ଅନେକ କଥା ଅଛି ଗୋପନରେ ଗୁପ୍ତରେ ରହିଲେ ତାହା ଖୁବ୍ ଓଜନିଆ ହେଇଥାଏ, ଫଳପ୍ରଦ ହେଇଥାଏ। ଆଉ ବିଶେଷ କରି ସଦ୍ଗୁରୁମାନଙ୍କର ଜ୍ଞାନ ଏ ସମସ୍ତଙ୍କ ପାଇଁ ତ କାର୍ଯ୍ୟରେ ଲାଗିବନି ନା, ସମସ୍ତେ ତ ଆକୁ ଆଦର କରିବେନି ନା। ଜ୍ଞାନ ଖଣ୍ଡା କରେ ଧରି ଅଜ୍ଞାନ ଛେଦିବ, ସମସ୍ତେ ତ ଏଥିପାଇଁ ରାଜି ହେବେ ନାହିଁ। ସମସ୍ତେ କ'ଣ ରାଜି ହେବେ ଜ୍ଞାନ ଖଣ୍ଡାକୁ ହାତରେ ଧରି ଅଜ୍ଞାନକୁ ଛେଦିବା ପାଇଁ? ମହାପୁରୁଷଙ୍କ ଚରଣାଶ୍ରିତ ହେଲେ, କୃପା ମିଳିଗଲେ, ଭକ୍ତମାନଙ୍କ ଆଖିକୁ ଇଏ ଠାର ଗୁଡ଼ାକ, ଗାର ଗୁଡ଼ାକ, ଯେତେ ଗୁପ୍ତ କଥା ଗୁଡ଼ାକ ଦୃଶ୍ୟ ହେବ। ମହାପୁରୁଷ କହୁଛନ୍ତି ଭକ୍ତ ହୁଅ, ଆକୁ ଦୃଶ୍ୟ କର, ଜାଣ, ସାବଧାନ ହେଇଯାଅ ଏବଂ ତୁମେ ନିଜେ ନିଜେ ସତ୍ୟରେ, ନ୍ୟାୟରେ, ଧର୍ମରେ ଚଳିବାକୁ ଚେଷ୍ଟା କର। ଅକାଳ କୁହୁଡ଼ି ମାଡ଼ିବ, ସବୁ ହେବେ ନିପାତ, ସବୁରୁ ଭକ୍ତ ଫେଡ଼ା ହେଇଯିବେ, ସମସ୍ତେ ନିପାତ ହେବେ, ସୃଷ୍ଟି ଧ୍ୱଂସ ହେବ। ଧ୍ୱଂସ ଆଡ଼କୁ ଗଲାବେଳେ ବିହନ କିଏ ହେବ? ସେଇ ଭକ୍ତମାନେ। ମା ମାନେ, ବାପାମାନେ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀ ଆଜି ଏଇଠି ବିରାମ ନେବେ, କିନ୍ତୁ ମନରେ ରଖିଥିବେ ମହାପୁରୁଷ ଛତିଆବଟ ଗୋସେଇଁ ହାଡ଼ିଦାସଙ୍କ ବାଣୀ 3 13 8 ଯୋଗ ଘଟିବ, ଆଉ ପ୍ରଳୟ ସେଇଠୁ ପ୍ରାରମ୍ଭ ହେବ। ଆଜି ପାଇଁ ବାଣୀକୁ ଏଇଠି ବିରାମ ଦେବା, ଦୁଇବାର ଗୁରୁ ସ୍ମରଣ କରି। ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ, ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାಂ, ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାಂ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।